ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାରାଣୀ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଇ ପ୍ରତିଭା କାର୍ଯ୍ୟକ୍ରମକୁ। ପ୍ରଥମେ ନବବର୍ଷର ଅଭିନନ୍ଦନ ଜଣାଉଛି। ଆଉ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ, ଯିଏକି ଓଡ଼ିଶାର ଜଣେ ନାମୀଦାମୀ ସଙ୍ଗୀତ ନିର୍ଦ୍ଦେଶକ। ନମସ୍କାର ସାର୍।
ନମସ୍କାର।
ଆପଣ ତ ବଢ଼ିଆ ବଜାଉଛନ୍ତି।
ଏମିତି ଗୋଟେ ସଉକ ତ ମୋର, ପିଲାବେଳୁ ତ ଏଇଟା ଗୋଟେ ସଙ୍ଗୀତ ପ୍ରତି ଦୁର୍ବଳତା, ତେଣୁ।
ଆଉ ଆପଣ ତ ଏମିତି ସୁନ୍ଦର ଭାବରେ ବଜେଇ ପାରୁଛନ୍ତି, ଆଉ ଆପଣଙ୍କ ସୁନ୍ଦର କଣ୍ଠରୁ ଟିକେ ଦର୍ଶକମାନଙ୍କୁ ଶୁଣେଇ ଦିଅନ୍ତୁ।
ହଁ, ମୁଁ ପ୍ରକୃତରେ ପିଲାବେଳୁ ମୁଁ ତାରିଣୀ ମାଙ୍କୁ ବେଶୀ ଭଲ ପାଏ, କାରଣ ମୋର ଘର ପାଖରେ ତାରିଣୀ ଠାକୁର ଅଛନ୍ତି। ଏଇ ଗୀତ ତାରିଣୀଙ୍କ ଉପରେ ଗୋଟେ ଗୀତ ମୁଁ କରିଥିଲି, ଯେଉଁ ନିକଟରେ ମା ତାରିଣୀଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ହେଇଥିଲା, ଗାଇଥିଲେ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ଭିତରେ ବହୁତ ଚର୍ଚ୍ଚାକୁ ଆସିଥିଲା। ମୁଁ ସେ ଗୀତରୁ ପଦେ ଗାଉଛି। ଆଣିଛି ତୋ ପାଇଁ ମନ୍ଦାର ମାଳ, ଆଣିଛି ତୋ ପାଇଁ ବାରି ଶ୍ରୀଫଳ, କଳା ଶାଢ଼ୀରେ ମା କେଡ଼େ ସୁନ୍ଦର, ଆଣିଛି ତୋ ପାଇଁ ଶଙ୍ଖା ସିନ୍ଦୁର, ଆଣିଛି ତୋ ପାଇଁ ଶଙ୍ଖା ସିନ୍ଦୁର। ମୋ ମା, ମୋ ମା, ମୋ ମା, ମୋ ମା।
ବାଃ, ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଏ କଣ୍ଠସ୍ୱର ଶୁଣିକି। ଭାବୁଛି ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବ। ଆଉ ସାର୍, ଆପଣଙ୍କ ଏଇ ଯେଉଁ ସଫଳତା ପାଇଛନ୍ତି, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ନାମୀଦାମୀ ସଙ୍ଗୀତ ନିର୍ଦ୍ଦେଶକ। ଆସନ୍ତୁ ତାଙ୍କ ସହ ପରିଚୟ କରିବା ଆଉ ତାଙ୍କର ଅନୁଭୂତି ବିଷୟରେ ସେ ଆପଣମାନଙ୍କୁ କିଛି ଜଣାଇବେ।
ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ନୂଆ ବର୍ଷରେ ଗୋଟେ ସମସ୍ତଙ୍କୁ ପ୍ରଥମେ ଆଗେ ଅଭିନନ୍ଦନ ଜଣାଇବି, କାରଣ ଏଇ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ମୋତେ ସୁଯୋଗ ଦେଇଥିବାରୁ, ଗୋଟେ ସାକ୍ଷାତକାରରେ ପ୍ରତିଭା କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ବଧେଇ ଜଣାଉଛି, ବସନ୍ତକୁ ଜଣାଉଛି, ବେଣୁଙ୍କୁ ଜଣାଉଛି ଏବଂ ମ୍ୟାଡ଼ାମକୁ ଜଣାଉଛି। ଖାଲି ଗୋଟେ କଥା କହିବି ଯେ ଆଜି ସମାଜରେ ସଙ୍ଗୀତ ଯେଉଁ ପ୍ରକାର ପଥଭ୍ରଷ୍ଟ ହେଇଛି, ଆଜିକାଲି ଅଶ୍ଳୀଳତା ଗୀତକୁ ବେଶୀ ଲୋକ ଲାଇକ୍ କରୁଛନ୍ତି, ଭଲ ଗୀତକୁ ଶୁଣୁନାହାନ୍ତି, ଶ୍ରୋତା କମି ଯାଇଛନ୍ତି। ଭୁଲ କଥା। ଭଲ ଗୀତ ସବୁବେଳେ ଭଲ ଗୀତ, ଖରାପ ଗୀତ ସବୁବେଳେ ଖରାପ ଗୀତ। ଆମ ଭାବନା ଯେତେବେଳେ ଗୁଡ଼ାଏ ଗୀତ ଆଜିକାଲି ଜେନେରେସନ୍ ପୁଅ ଝିଅଙ୍କ ପାଇଁ ଟିକେ ଲଭ୍ ମ୍ୟାଟର ହେଲେ ଟିକେ ପୁଅମାନେ ପ୍ରାୟ ତାକୁ ଲାଇକ୍ କରନ୍ତି ଏବଂ ଟିକେ ଯଦି ଭଲ ଗୀତ, ଆଜି ବି ମୟୂର ତୁମ ଆକାଶ ଦିନେ ମଲ୍ଲାର ମେଘ ସାଜିଲି ଗୀତ ଆଜି ବି ମରିନି। ତେଣୁ ମୁଁ ଭାବୁଛି ଶ୍ରୋତା ଅଛନ୍ତି, କିନ୍ତୁ ଆମେ ବେଳେବେଳେ ପଥଭ୍ରଷ୍ଟ ହେଇଛନ୍ତି। ମୁଁ ସବୁ ମ୍ୟୁଜିକ୍ ଡାଇରେକ୍ଟର ଭାଇମାନଙ୍କୁ, ଗୀତିକାର ଭାଇମାନଙ୍କୁ, କଣ୍ଠଶିଳ୍ପୀ ଭାଇମାନଙ୍କୁ ନିବେଦନ କରିବି, ଆମେ ସଚେତନ ହେଲେ ଗୀତ ନିଶ୍ଚିତ ଭଲ ଆସିବ। ଶ୍ରୋତା ଖରାପ ନୁହନ୍ତି, ଶ୍ରୋତାଙ୍କୁ ଯାହା ଆମେ ଦେବା ଶ୍ରୋତା ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ।
ଆପଣ ଜୀବନରେ ଏମିତି କିଛି ପ୍ରତିବନ୍ଧକ ଆସିଛି କି? ଏତେ ତ ସଫଳତା ପାଇଛନ୍ତି, କେମିତି?
ସଫଳତା ମୁଁ ଜୀବନରେ ଗୋଟେ ଆରମ୍ଭ ଯେତେବେଳେ କ୍ୟାରିୟର କରିଥିଲି, ମୋର ପିଲାବେଳେ ମୁଁ ରେଡ଼ିଓ ପ୍ରିୟ ଥିଲି। ରେଡ଼ିଓରେ ଗୀତ ଗାଇବା ଆରମ୍ଭ କରିଥିଲି। ତାପରେ ରେଡ଼ିଓରେ ଯୁବାଣୀରେ ମୁଁ ଅଡ଼ିସନ୍ ଦେଲି, ପାସ୍ କଲି। ତାପରେ ଯୁବାଣୀ ପରେ ଇଚ୍ଛା ହେଲା ଯେ ଜେନେରାଲ ପାଇବି, ଜେନେରାଲ ଅଡ଼ିସନ୍ ପାସ୍ କଲି। ଇଚ୍ଛା ହେଲା, ମୁଁ କହିଲି ଯେଉଁମାନଙ୍କୁ ଭେଟିଲି ରେଡ଼ିଓରେ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ସୁଭାଷ ଆରମ୍ଭ କରି ମାନେ କରୁଣାକର, ବହୁତ ବଡ଼ ବଡ଼ ଲୋକଙ୍କୁ ମିଳିଲା ପରେ ମୁଁ କହିଲି, ଭାବିଲି ଗୋଟେ କ୍ୟାସେଟ୍ରେ ଗାଇବି। ମୋର ଗୋଟେ ଅଭିଳାଷ, କ୍ୟାସେଟ୍ରେ ଗାଇଲି ଏବଂ ସେ କ୍ୟାସେଟ୍ ପ୍ରଥମ ଯେତେବେଳେ ମୁଁ ଗାଇବାକୁ ଗଲି, ମୋତେ ଅନେକ ଅଡ଼ିସନ୍ ଦେବାକୁ ପଡ଼ିଥିଲା ବିଭିନ୍ନ ଷ୍ଟୁଡ଼ିଓରେ ଏବଂ କିଛି ପଇସା ମାଗିଥିଲେ ମୋତେ ଯେ ଆମକୁ କିଛି ପଇସା ଦିଅ, ଗୀତ ଗାଇବ। ଆଉ ମୁଁ ସେତେବେଳେ ବିକଳ, ଗାଇବା ଅବସ୍ଥା ବିକଳ ଥିଲି ଏବଂ ସେ ବିକଳକୁ ନେଇ ମୁଁ ମଧ୍ୟ ଗୋଟେ ମୁଦି ଥିଲା, ତାକୁ ଦେଇଦେଲି। ମାନେ ଆଜ୍ଞା, ମୁଁ ଗୋଟେ ଗୀତ ଗାଇବି ଆଜ୍ଞା, ମୋର ମୁଦି ଯାଉ ବରଙ୍ଗ, କିନ୍ତୁ ଗୀତ ଗାଇବି। କିଛି ଗୀତ ବାହାରିଲାନି, ମୁଦି ଚାଲିଗଲା, ଗୀତ ବାହାରିଲାନି, କିନ୍ତୁ ମୁଁ ହାରିନି, ତଥାପି ମୋ ସଂଗ୍ରାମ ଜାରି ରଖିଥିଲି। ଯାହା କୌଣସି ପ୍ରକାରେ ଯେଉଁ ବନ୍ଧୁ ଏ କାମ କରିଥିଲେ, ସେ ଜଣେ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ, ମୁଁ ଏ ଚ୍ୟାନେଲରେ କହିବାକୁ ଚାହେଁନି ତାଙ୍କ ନାଁ। ସିଏ ସେମିତି ମୋତେ ତାଙ୍କର ବି ସେଇ କଥା ନ କରିଥିଲେ ଆଜି ମୁଁ ଏଇ ସଙ୍ଗୀତ ନିର୍ଦ୍ଦେଶକ ହେଇପାରିନଥାନ୍ତି। ଆଜି 2000 3000 ଗୀତ ମୁଁ କରିସାରିଛି। ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଠାରୁ ଦୀପ୍ତିରେଖା, ଇରା ମହାନ୍ତି, ଅସୀମା ପଣ୍ଡା, ନମିତା ଅଗ୍ରୱାଲ, ଏମିତି କେହି ଆର୍ଟିଷ୍ଟ ନାହାନ୍ତି ଯିଏ ମୋ ନିର୍ଦ୍ଦେଶନା ଗାଇନାହାନ୍ତି। ମୁଁ ବହୁତ ଖୁସି, ଯେଉଁ ବନ୍ଧୁମାନେ ମୋତେ ବିଗତ ଦିନ ହଇରାଣ କରିଥିଲେ, ସେମାନଙ୍କ ପାଇଁ ଆଜି ଜିଦିରେ ମୁଁ ଆଜି ସଙ୍ଗୀତ ନିର୍ଦ୍ଦେଶକ ହେଇଛି। ଆଉ ସେଥିପାଇଁ ପୁଣି ତ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ହାରିବା ଲୋକର ମଜା ଜିତିବା ଲୋକ ଜାଣେ। ତେଣୁ ଏଇଟା ଗୋଟେ ବଡ଼ କଥାଟେ। ତେଣୁ ହାରିଥିବା ଲୋକ ନିଶ୍ଚିତ ସଫଳତା ଅଛି, ଆଉ ଜିତିବା ଲୋକଟା ସଫଳତା ଜାଣେନି। ତେଣୁ ମୁଁ ଯେତିକି ଜାଣିଛି ମୋ ପିଲାଦିନ ଅନୁଭୂତି। ଆଉ ତେଣୁ ଏମିତି ଅନେକ କଥା ଆରମ୍ଭ କରୁଥିଲୁ। ମୋର ଜଣେ କେନ୍ଦ୍ରାପଡ଼ାର ଜଣେ ଭାଇ, ଯେତେବେଳେ ଆମେ ଗୀତ କ୍ୟାସେଟ୍ କିଛି କାମ କଲା ପରେ ଯେ ଆମେ ମ୍ୟୁଜିକ୍ ଡାଇରେକ୍ସନ ଉପରେ ଟିକେ ପ୍ରାଧାନ୍ୟ ଦେବା, ଆମେ ସାଙ୍ଗ ହେଇକି ଗୋଟେ ବିଡି ମ୍ୟୁଜିକ୍ କଲୁ। ବିଡି ମ୍ୟୁଜିକ୍ର ଫୁଲ୍ ଫର୍ମ ହେଉଛି ବସନ୍ତ ଦିନେଶ। ତ ସେ ବିଡି ମ୍ୟୁଜିକ୍ କଲା ପରେ ଆମେ ଯଦି କଲା ପରେ କିଛି ଦିନ କ୍ୟାସେଟ୍ ଅନେକ ଦେବାଦେବୀଙ୍କର କରିଥିଲୁ।
କଲା ପରେ ଆମର ଏଇ ଯେଉଁ ଅଭାବପଣ ପାଇଁ ଆମେ ଦୁଇ ଜଣ ବିଚ୍ଛିନ୍ନ ହେଇଥିଲୁ। ସିଏ ତାଙ୍କ ପ୍ରଫେସନରେ କାମ କଲେ, ମୁଁ ମଧ୍ୟ ଘରକୁ ଫେରି ଯାଇଥିଲି। ଘରେ ମ୍ୟାରେଜ୍ କରିଥିଲି, ମୋର ଯୋଡ଼ିଏ ପୁଅ, ମୁଁ ଫ୍ୟାମିଲି ଭିତରେ ରହୁଛି। ତେଣୁ ମୁଁ ସେ ଫ୍ୟାମିଲି ଭିତରେ ରହି ମୁଁ ମୋ ଗୁଞ୍ଜରାଣ ମେଣ୍ଟେଇବା ଆରମ୍ଭ କଲି ଏବଂ ମୁଁ ଗୋଟେ ସ୍କୁଲରେ ନବଗନ ମହନ୍ତ ମାୟାଧର ନୋଡାଲରେ ଅଛି, ମିସେସ୍ ମଧ୍ୟ ଗୋଟେ ସ୍କୁଲରେ ବାଙ୍ଗରା ନୋଡାଲରେ ଅଛି, ଅରୁପମା ନାୟକ ମିସେସ୍ ନା। ଆଉ ତେଣୁ ମୁଁ ସେଇ ଅନୁସାରେ ମୋର ପିଲା ଦୁଇଟା ପାଠ ପଢ଼ୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଷ୍ଟ୍ରଗଲ୍ କଲି। ଫ୍ୟାମିଲିଟି ବି ମୋର ଡିପେଣ୍ଡ ମୋ ଉପରେ, ବଡ଼ ପୁଅ। ତେଣୁ ସଙ୍ଗୀତ ଆଉ ଫ୍ୟାମିଲି ଦୁଇଟାଙ୍କ ଯେତେବେଳେ ମୋ ସହିତ ଆଟାଚ୍ ହେଇଗଲେ, ତେଣୁ ତା ଭିତରେ ସଙ୍ଗୀତ ଟିକେ ସାଧନା କରିବା ମୋ ପାଇଁ ଟିକେ କଷ୍ଟକର ହେଇପଡ଼ୁଛି। କିନ୍ତୁ ଆଜି ମୁଁ ଛାଡ଼ିନି, କଣ୍ଟିନ୍ୟୁ ବଜେଇ ରଖିଛି। ଓଡ଼ିଶାରେ ଗୋଟେ ପରେ ଗୋଟେ ଗୀତ ମୁଁ ଦେଇସାରିଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦିନେଶ ଭାଇ, ଏତେ ସଫଳତାରେ ଆସିକି ଆଜି ପହଞ୍ଚିଛନ୍ତି। ଆଉ ସେ ଆପଣଙ୍କୁ ତାଙ୍କ ଅନୁଭୂତି ବି କହିଲେ। ଆଉ କିଛି କୁହନ୍ତୁ, ଆପଣଙ୍କ ଗୀତ ଟିକେ କିଛି।
ମାନେ ସବୁଠୁ ବଡ଼ କଥା ହେଲା, ପ୍ରଥମ ଗୀତଟା ମୁଁ କରିଥିଲି ଯେ ମୋତେ ଡିମାଣ୍ଡ କରିଥିଲେ ଯେ ଗୋଟେ ପ୍ରେମ ସମ୍ପର୍କର ଗୀତ କ'ଣ ଆପଣ କରି ଜାଣନ୍ତିନି ନା ଆପଣ କିଏ ବିରୋଧ କରୁଛି?
ପ୍ରଥମ ଗୀତ ଆପଣ କଣ
ମୁଁ କହିଲି ନା, ପ୍ରେମ ମୋ ଜୀବନରେ କରିଛି, ପ୍ରେମ ସମ୍ପର୍କରେ ଜାଣିଛି, କିନ୍ତୁ ମୁଁ କେବେ କରିନି। ଯେତେବେଳେ ପ୍ରେମ ହେଇଯାଇଥିଲା ମୋର ଜିଲ୍ଲାପାଳ କଲେକ୍ଟର ସାର୍ଙ୍କୁ, ମୁଁ ସେ ପ୍ରେମକୁ ମାନେ ସେ ଜଣେ ବହୁତ ବଢ଼ିଆ କବି, ଜଣେ ଜନପ୍ରିୟ ଜିଲ୍ଲାପାଳ ଆମ ଯାଜପୁରର। ମୁଁ ଯାଇକି ଗଲା ପରେ ମୁଁ ତାଙ୍କୁ ଆପ୍ରୋଚ୍ କରିଥିଲି, ମୁଁ ସାର୍, ଆପଣ ବହୁତ ବଢ଼ିଆ ଲେଖୁଛନ୍ତି ସ୍ତମ୍ଭ ଏବଂ ପତ୍ରପତ୍ରିକା କବିତା, ଯଦି ଆପଣ ଗୀତ ଲେଖନ୍ତି ଭଲ ଲେଖିପାରନ୍ତି। ସେ କହିଲା, ଆରେ ମୁଁ ତ ପ୍ରଶାସନ ରହି କାମ କରିପାରୁନି, ଗୀତ କେତେବେଳେ ଲେଖିବି? ମୁଁ ବାରମ୍ବାର ଯାଇ କବାଟ ବାଡ଼େଇଥିଲି। ବାଡ଼େଇଲା ପରେ ଶେଷରେ ଶୁଣିଥିଲେ, କହିଲେ ନା ଗୀତ ଲେଖିବା। ତାପରେ ବିରଜାଙ୍କର ଗୀତ ତିନୋଟି କଲା ପରେ ବହୁତ ଆଡ଼ୁ ଫୋନ୍ ଆସିଥିଲା ଯେ ଆପଣ ଏତେ ଭଲ ଗୀତ ଲେଖିଛନ୍ତି। ସେଇ ଗୀତକୁ ଲେଖି ଗୋଟେ ଆଧୁନିକ ଗୀତ ମୋତେ ସାର୍ କହିଥିଲା, ଗୋଟେ ଆଧୁନିକ ଗୀତ କରିବା। ଏବଂ ତାଙ୍କର ଥିଲା ଯେ ଗୋଟେ ଝିଅଟେ କେମିତି କଥା ଦେଇକି ସ୍ୱାର୍ଥପର ହେଇ ଭୁଲି ଯାଉଛି, ସେ ଗୀତରୁ ପଦେ ଗାଉଛି। ତାକୁ ଗାଇଥିଲେ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏଡ଼ି ସ୍ୱାର୍ଥପର ତୁ କାହିଁକି ହେଲୁ, କଥା ଦେଇ ମୋତେ ତୁ ଭୁଲି ଗଲୁ, ଏଡ଼େ ନିର୍ଦ୍ଦୟ କାହିଁକି ହେଲୁ ପ୍ରିୟା, ତୁ ଏମିତି କାହିଁକି କଲୁ, ପ୍ରିୟା ତୁ ଏମିତି କାହିଁକି କଲୁ, ଏଡ଼େ ସ୍ୱାର୍ଥପର ତୁ କାହିଁକି ହେଲୁ।
ବାह, ବହୁତ ସୁନ୍ଦର।
ତେଣୁ ଏଇ ଏମିତି ଗୀତ, ଭଲ ଗୀତ, ଆମେ ଅନେକ ଗୀତ ଜିଲ୍ଲାପାଳଙ୍କ ସହିତ ଗୋଟେ ଓଡ଼ିଶାରେ ଚର୍ଚ୍ଚା ହେଲା ଯେ ଦିନେଶ ଆଉ ମଲ୍ଲିକ ମ୍ୟୁଜିକ୍ ଡାଇରେକ୍ଟର ଆଉ ରଞ୍ଜନ କୁମାର ଦାସ ଗୋଟେ ସଫଳ ଯୋଡ଼ି, ଯେ ଏକା ସାଙ୍ଗରେ ପ୍ରଶାସନ ରହିକି ମଧ୍ୟ 200 ଗୀତ ରଚନା କରି ଓଡ଼ିଶାର ଗୋଟେ ବ୍ରାଣ୍ଡ ସ୍ଥାନ ଅଧିକାର କରିଛନ୍ତି, ଯେଉଁଥିରେ ବହୁତ ଗୋଟେ ଚର୍ଚ୍ଚାକୁ ଆସିଲା ଏବଂ ଭଲ ଗୀତ ଆମେ ଦେଇପାରିଲୁ। ସେଥିପାଇଁ ଅବଦାନ ମୁଁ ଦେବି ଧନ୍ୟବାଦ ଆମ ଜନପ୍ରିୟ ଜିଲ୍ଲାପାଳଙ୍କୁ ଯେ ସେ ଯଦି ମୋତେ ସେତିକି ସପୋର୍ଟ କରିନଥାନ୍ତେ, ତାହେଲେ ମୁଁ ଭାବୁଛି ଏତେ ଗୀତ ସଂଖ୍ୟକ ଗୀତ ମୁଁ ଓଡ଼ିଶାରେ ଦେଇନଥାନ୍ତି। ଖାଲି ସେତିକି ନୁହେଁ, ଜିଲ୍ଲାପାଳଙ୍କର 95 ମୋତେ ପରିଚୟ କରିବାର ତାଙ୍କର ଭୂମିକା ରହିଲା ଏବଂ ତା ସହିତ ଉପଜିଲ୍ଲାପାଳ ସବ୍ କଲେକ୍ଟର ଯିଏ ଅଛନ୍ତି ବର୍ତ୍ତମାନ ନାରାୟଣ ଚନ୍ଦ୍ର, ସିଏ ମଧ୍ୟ 50ରୁ ଉର୍ଦ୍ଧ୍ୱ ଗୀତ ଲେଖି ସାରିଲେଣି, ତାଙ୍କର ବି ରେକର୍ଡ କରିଛି, ଅନେକ ଗୀତ ବଜାରରେ ଆସୁଛି। ଏବଂ ଆଉ ମଧ୍ୟ ତାଙ୍କ ସହିତ ଅଛନ୍ତି ସୂଚନା ଲୋକ ସମ୍ପର୍କ ଅଧିକାରୀ ଆପଣଙ୍କର ସନ୍ତୋଷ କୁମାର ସେଠୀ ସାର୍, ତାଙ୍କର ମଧ୍ୟ ମୁଁ ଗୀତ କିଛି ରେକର୍ଡ କରିଛି, ମଧ୍ୟ ଚର୍ଚ୍ଚାକୁ ଆସିଛି। ଆହୁରି ଅନେକ ମଧ୍ୟ ଯାଜପୁରରେ ଜଣେ ଶିକ୍ଷୟିତ୍ରୀ ନଳିନ ପ୍ରଭା ଦାସ ଅନେକ ଚଳଚ୍ଚିତ୍ର ଗୀତିକାର ମଧ୍ୟ ଆଗଧାଡ଼ିରେ ଅନେକ ଗୀତ ଲେଖିଛନ୍ତି। ସେ ମଧ୍ୟ ଏମିତି 30ରୁ 40 ଉର୍ଦ୍ଧ୍ୱ ଗୀତିକାରଙ୍କୁ ମୁଁ ନୂଆ ଗୀତିକାରଙ୍କୁ ଆଣି ଗୋଟେ ଟିମ୍ ବନେଇଛୁ ଆମେ ଯାଜପୁର, ବିଶେଷ କରି ଯାଜପୁର କଳାକାର ଆଉ ଯାଜପୁର ଗୀତିକାରଙ୍କୁ ନେଇ ଗୋଟେ ସ୍ୱପ୍ନ ମୋର ଥିଲା ଯେ ଆମେ ଯାଜପୁରରେ ଆମେ ନିଶ୍ଚିତ ଭାବରେ କେବେ ହାରିବାନି, ତ ସଫଳ ହେଇଛୁ ଆମେ, ଏଇଟା ଗୋଟେ ବଡ଼ କଥା। ତେଣୁ ଖାଲି ସଫଳତା ସେଇଠି ମିଳେ ଯେ ପ୍ରତି ମୁହୂର୍ତ୍ତରେ ଆପଣ ଗୋଟେ କଥା ମୁଁ ଜାଣିଛି ଯେ ମୁଁ ଯେତେବେଳେ ଇଚ୍ଛା ଥିଲା ଯେ କୁହନ୍ତି ଆୱାର୍ଡ଼ ପାଇବାକୁ ହେଲେ କିଛି ପଇସା ଦେଇକି ଆୱାର୍ଡ଼ ପାଇଯାଏ, ଆଜିକାଲି ସେଇ ପ୍ରଥା ଚାଲିଛି ବର୍ତ୍ତମାନ। ମୁଁ ପାଇବି ଆୱାର୍ଡ଼, ମୋତେ ଏତିକି ଟଙ୍କା ଦେବାକୁ ପଡ଼ିବ, ଏଇ ଗୋଟେ ଚର୍ଚ୍ଚା ଚାଲିଛି ସବୁଠି। କିନ୍ତୁ ମୁଁ ଜୀବନରେ ଦେଖିଛି, ଜୀବନରେ ମୁଁ ଯେତେ କଷ୍ଟ କରିଛି ଆର୍ଟ ଲାଇନରେ, ଆପଣଙ୍କର ଆୱାରନେସ୍ କାମ କରିଛି, ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ, ଯକ୍ଷ୍ମା, ଏମିତି ଅନେକ ଗଭର୍ଣ୍ଣମେଣ୍ଟର NRHM department ତରଫରୁ। ମୋର ପିଲାବେଳୁ ଥିଲେ ସୋସିଆଲ ଆକ୍ଟିଭିଟି ଥିଲା ଯେ ସେଇ ମାଧ୍ୟମରେ, ଗୀତ ମାଧ୍ୟମରେ ମୁଁ କେମିତି ସମାଜର କିଛି କଥା କରିପାରିବି। ପ୍ଲାଷ୍ଟିକ ମୁକ୍ତ ଅଭିଯାନ କୁହନ୍ତୁ, ଆପଣଙ୍କର ପ୍ରକୃତି ଉପରେ ଆମେ କରିଥିଲୁ, ଛୋଟ ମୋର ଗାଁଟି ହ୍ୟୁମାନ ସାଗର ଗାଇଥିଲେ, ଆମେ ରକ୍ତ ଦେବୁ ହ୍ୟୁମାନ ସାଗର କରିଥିଲୁ। କନ୍ୟା ଭ୍ରୂଣ ଯେଉଁଠି ଝିଅମାନଙ୍କୁ ଅନାଦର କରୁଛନ୍ତି ବା ଘୃଣା ଭାବ ଦେଖୁଛନ୍ତି ବା ଯେଉଁମାନେ ଅତି ଘୃଣ୍ୟ ଭାବୁଛନ୍ତି, ତାଙ୍କ ଉପରେ କନ୍ୟା ଭ୍ରୂଣ କରିଥିଲୁ। 1 ମିଲିୟନ ଛୁଇଁଥିଲା, ସବୁ କଲେକ୍ଟରଙ୍କର ଦାନ ଥିଲା। ଖାଲି ବିଶେଷ କରି ଆମେ ଖାଲି ଗୀତ ମାଧ୍ୟମରେ ଗୀତ କଲେ ହେବନି, ଅନେକ ସମାଜ ଗୀତ ଦ୍ୱାରା କିଛି ବାର୍ତ୍ତା ମଧ୍ୟ ଆମେ ଦେଇପାରିବା। ସେଥିପାଇଁ ମଧ୍ୟ ମୋତେ ଭାରତ ସରକାର ମାନ୍ୟବର ଯେଉଁଠି ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ମୋତେ ପୁରସ୍କାର 40,000 ଟଙ୍କା ସହିତ ମୁଁ ପାଇଥିଲି 2014ରେ। 2016ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ 25,000 ଟଙ୍କା ପାଇଥିଲି।
ତା ସହିତ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଏବଂ ଓଡ଼ିଶାରେ 200ରୁ ଉର୍ଦ୍ଧ୍ୱ ଅନୁଷ୍ଠାନରେ 30ଟି ଜିଲ୍ଲାରୁ ମୁଁ ଗ୍ରହଣ କରିସାରିଛି। ଖାଲି ଏତିକି ଚାହୁଁଛି ଯେ ମୋର ଯଦି ଆପଣମାନଙ୍କର ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଏବଂ ଓଡ଼ିଶାବାସୀଙ୍କର ଭଲ ପାଇବା ଏବଂ ମୋର ବାପା ମାଆଙ୍କର ଭଲ ପାଇବା, ଏ ସମସ୍ତ ଗୁଡ଼ିକ ନଥିଲେ ଆଜି ମୁଁ ଏଇ ସଙ୍ଗୀତ କ୍ଷେତ୍ରରେ ଏଇ ଅବସ୍ଥାରେ ମୁଁ ପହଞ୍ଚି ପାରିନଥାନ୍ତି।
ସାର୍, ଆପଣଙ୍କ ପିଲାଦିନର କଥା କିଛି କହିବେ? ଆପଣଙ୍କର ପ୍ରଥମ ଗୁରୁ କିଏ ଥିଲେ? ଆପଣ ସଙ୍ଗୀତ ଜୀବନ କେବେ ଆରମ୍ଭ କଲେ?
ହଁ, ପିଲାଦିନରେ ମୁଁ ଗୋଟେ ଗୀତ ଗାଇବାକୁ ଯାଉଥିଲି। ମୋ ସହିତ ଯେତେବେଳେ ପିଲାଦିନରେ ମୁଁ ଗାଇବାକୁ ଯାଉଥିଲି, ମୁଁ ମାଟ୍ରିକ ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ ଗୀତ ବୋଲିବାକୁ ବୋଲୁନଥିଲି। ମୋତେ ସାର୍ ବହୁତ କ୍ଲାସ୍ରେ ବାଡ଼ାନ୍ତି ଯେ ମୋତେ ଲାଜ ଲାଗେ, କେଉଁଠି ବୋଲିଲେ ଲାଜ ମାଡ଼ିବ, କେଉଁଠି ଭୁଲ ହେଇଯିବ। +2ରେ ଗୋଟେ ଗୀତ ବୋଲୁଥିଲି। ବୋଲିଲା ପରେ ସିଏ ଗୋଟେ ରାଜ ଥିଲା ଯେ ମୋତେ ଗୋଟେ ଝିଅଟେ ମୋର ସାଙ୍ଗ ଥିଲା, ବହୁତ କ୍ଲୋଜ୍ ଫ୍ରେଣ୍ଡ, ଆଉ ସିଏ ମୋତେ କହିଲେ ଯେ ମୁଁ ଜାଣିନି ମୋ ନାଁଟା ଦେଇଦେଇଛି +2ରେ ପ୍ରତିଯୋଗିତାରେ। ମୋତେ ଡାକିଦେଲେ ଯେତେବେଳେ ପ୍ରିନ୍ସିପାଲ ବିଗିଲେ, ଆରେ ତୋ ନାଁ ଦିଆଯାଇଛି, କ'ଣ ଆସୁନୁ? ତାପରେ ମୋତେ ଗୋଟେ ଏକ୍ସପୋଜ କରିବା ପାଇଁ ସେ ଝିଅଟି ଚାହିଁଲା। ମୋର ଅବଶ୍ୟ ବହୁତ କ୍ଲୋଜ୍, କିନ୍ତୁ ମୁଁ ଆଉ ବାଧ୍ୟ ଯେତେବେଳେ ଡାକିଲେ ମୁଁ ଗାଇଲି। ଗାଇଲା ପରେ ଯାହା ହଉ ମୁଁ ସେଠି ଫେଲ୍ ହେଇଗଲି। ଆଉ ଗାଇଲି, କିନ୍ତୁ ମୁଁ ଡରି ଡରି ଗାଇଲି। କିନ୍ତୁ ମୋର ଗୋଟେ ଇନସିଡେଣ୍ଟ ହେଲା ଯେ ନିଶ୍ଚିତ ଭାବରେ ମୁଁ ଆଉ କିଛି କହିପାରିଲିନି। ମୁଁ କେମିତି କ'ଣ କରିବା, ଏଇଟା ଗୋଟେ ବଡ଼ ଡିଫିକଲ୍ଟ ହେଇଗଲା। ଯାହା ହଉ, ତେଣୁ ତାପରେ ଗୋଟେ ଜିଦ୍ଦି ହେଲା ଯେ ମୁଁ ଗୀତ ଗାଇବି, ଆରଥରକୁ ଯେମିତି ଫାଷ୍ଟ ହେବି।
ଯାହା ହଉ, ସେ ଝିଅ ପାଇଁ ଆଜି ଆପଣ ଏଇ ଷ୍ଟେଜରେ ପହଞ୍ଚିଛନ୍ତି।
ଝିଅ ପାଇଁ ତ ନିଶ୍ଚୟ ମୁଁ ହେଇଛି, କିନ୍ତୁ ସେ ଝିଅ ଗୋଟେ ତରଫରୁ ମୋତେ ସଙ୍ଗୀତ ଗାଇବା ପାଇଁ ଆଗ୍ରହ ବଢ଼େଇଥିଲା ଯେ ଜିଦ୍ଦି ମନୋଭାବ ନେଇଥିଲି। ତାପରେ ମୁଁ ଯାଇକି କୌଣସି ପ୍ରକାରରେ ଗୀତ ଆରମ୍ଭ କରିଥିଲି, ତାପରେ ବର୍ଷ ଫାଷ୍ଟ ହେଇଥିଲି। ଏଇଟା ଗୋଟେ ବଡ଼ କଥା। ତାପରେ ମୋର ଗୁରୁ ଥିଲେ, ଆପଣ ପଚାରୁଥିଲେ, ମୋର ଗୁରୁ ଥିଲେ ଜଣେ ଗାଉଁଲି ଗୁରୁ ଏବଂ ସେ ସବୁ ଗୀତ ଜାଣିଥିଲେ, ବ୍ରଜକିଶୋର ଦାସ ସ୍ୱର୍ଗତ ସାର୍ ଆଜି ନାହାନ୍ତି ମୋ ଗହଣରେ, କିନ୍ତୁ ମୋତେ ହାରମୋନିୟମ ଧରି ଶିଖେଇଛନ୍ତି। ମାନେ ମୋର ମାନେ ଯେମିତି ପାଠ୍ୟକ୍ରମରେ ଅ ଆ ପାଠ ହେଲା ବେଳେ ସାର୍ ମୋର ଗୁରୁ ଥାନ୍ତି ଜଣେ, ସିଏ ମୋର ଥିଲେ। କିଛି ଦିନ ପରେ ମୁଁ ଶିଖିଲି ରାଧାକୃଷ୍ଣ ଭଞ୍ଜ, ଯିଏ ମାନିନୀ ପିକ୍ଚରର ଡାଇରେକ୍ଟର ଥିଲେ, ସାଗର ଗଙ୍ଗା, ତାଙ୍କର କୋଚ୍ ନେଲି। ଏବଂ ଏମିତି ଅନେକ ଗୁରୁ ଅଛନ୍ତି ଯେଉଁମାନେ ମୋତେ ଯିଏ ଭଲ ଲାଗନ୍ତି ଯେଉଁ ମୁହୂର୍ତ୍ତରେ ମୁଁ ତାଙ୍କୁ ଗୁରୁ କରିଦିଏ ସେଇଠି, ଯେ ମୋତେ କାହିଁ ଗୁରୁଙ୍କୁ ତାଙ୍କ ଆଦର୍ଶ ସଂସ୍କାର ଏବଂ ମୋତେ ଭଲ ଲାଗେ, ମୁଁ ତାଙ୍କୁ ଆପଣାର କରିନିଏ ଏବଂ ତାଙ୍କ ପିଛା ପଡ଼ିଯାଏ ଯେ ସାର୍ ଛାଡ଼ିବେନି, ଯେମିତି ହେଲେ କାମ ଆଦାୟ କରିବି। ତେଣୁ ମୁଁ ଗୁରୁ ହେଇନି ପଦବାଚ୍ୟ, ଚେଷ୍ଟା କରିଛି, ଗୀତ କରୁଛି ଏବଂ ଟିକେ ଆପଣମାନଙ୍କର ଭଲ ପାଇବା ଏବଂ ଦର୍ଶକଙ୍କୁ ଭଲ ପାଇବା ପାଇଁ। ଏବଂ ଆଉ ଗୋଟେ କଥା ରାଜ ରହିଛି, ଏ ହାରମୋନିୟମର ଯେଉଁ କରାମତି ସବୁ ବଜେଇବାର ଯେଉଁ କରାମତି, ସେ ମୋର ବନ୍ଧୁ ସଙ୍ଗୀତ ନିର୍ଦ୍ଦେଶକ ମାନେ ବସନ୍ତ ଦାସ, ଯାହାକୁ ଆପଣମାନେ ଜାଣିଛନ୍ତି, ଗୋଟେ ନ୍ୟାସନାଲ ଲେବୁଲର ପ୍ଲେୟାର ହାରମୋନିୟମର। ତେଣୁ ଯେତେବେଳେ ମୁଁ ହାରମୋନିୟମ ବଜାଉଥିଲି, ଆମେ ସାଙ୍ଗ ହେଇକି 2 ଜଣ, ସିଏ କେନ୍ଦ୍ରାପଡ଼ାରୁ ଯିବେ, ମୁଁ ଯାଜପୁର ଯିବି, ଏବଂ ସିଏ ମୋର ଗୋଟେ ଫ୍ରେଣ୍ଡ ଭଳି କୋଚର, ମାନେ ଏମିତି ବଜେଇବୁ, ଏମିତି କଟା ମାରିବୁ, ଏମିତି କ'ଣ ମାରିବୁ, ତାଙ୍କର ବି ଭୂମିକା ରହିଛି ମୋର ପିଲାଦିନର। ଯେ ପ୍ରତ୍ୟେକ ଲୋକଙ୍କ ଠାରୁ ବି ଶିଖିବାର ଅଛି ମୁଁ ଭାବିଲି। ଆଉ ସେ ବନ୍ଧୁ ହିସାବରେ ମୋର ବି ଅନେକ ତାଙ୍କ ଦାନ ଅଛି ମୋ ପ୍ରତି। ତେଣୁ ଧନ୍ୟବାଦ ଦେବି ଚ୍ୟାନେଲ ମାଧ୍ୟମରେ ଯେ ତାଙ୍କର ଭୂମିକା ସବୁବେଳେ ଗୋଟେ ସୁଦାମା ଆଉ କୃଷ୍ଣଙ୍କ ଭଳି ଯେମିତି ଭୂମିକା ଥାଏ ତାଙ୍କର ରହିଛି। ଏଇ ମାନସିକତାରେ ଯେ ଆମେ ଗୀତ ଗାଇଲା ବେଳେ ମୁଁ ସବୁବେଳେ ଚିନ୍ତା କରିଛି ଯେ ଆଜି ଏଇ ଆସି ଡିଜିଟାଲ ପକ୍ଷରୁ ବେଣୁବାବୁଙ୍କର ଯେଉଁ ସୁନ୍ଦର ସଂସ୍କାର ଏବଂ ଷ୍ଟୁଡ଼ିଓଟି ରତ୍ନଗିରିରେ ହେଇଛି ମଧ୍ୟ, କିନ୍ତୁ ଓଡ଼ିଶାର ଅନେକ କ୍ରିଏଟିଭ କଥା ଏ ଷ୍ଟୁଡ଼ିଓ ଦେଖେଇଛି, ତାର ଉଦାହରଣ ଯୋଗ୍ୟ। ସେଥିପାଇଁ ସବୁ ଗୋସ୍ ଟୁ କ୍ରେଡିଟ୍ ବେଣୁବାବୁ, ଆଶିଷ ଦାସ ବୋଲି ଆପଣ ଜାଣିଛନ୍ତି। ଆଉ ତେଣୁ ନିଶ୍ଚିତ ଭାବରେ ସଙ୍ଗୀତ ଚର୍ଚ୍ଚା ତ କଲେ ରାତି ପାଇଯିବ, କିନ୍ତୁ ଗୋଟେ କଥା ମୁଁ କହିବି, ଭଲ ସଙ୍ଗୀତ କରିବା ପାଇଁ ଆମେ ସବୁବେଳେ ଶପଥବଦ୍ଧ ହେବା। ଭଲ ଗୀତିକାରଟିଏ ମଧ୍ୟ ପରାମର୍ଶ ଦେବା ଯେ ଭଲ ଗୀତ ଲେଖନ୍ତୁ, ଖରାପ ଗୀତ କମ ଦିନ ତାର ଆୟୁଷ, ଭଲ ଗୀତଟା ସବୁଦିନ ଭଲ ଗୀତ।
ଆଜ୍ଞା, ଯାହା ହଉ ଦିନେଶ ଭାଇ ଏକାଧାରରେ ବହୁତ ଗୁଣର ଅଧିକାରୀ। ଆପଣମାନେ ତାଙ୍କୁ ଜାଣିଛନ୍ତି, ସେ ଆଗଧାଡ଼ିରେ ଆଜି ସଙ୍ଗୀତ ନିର୍ଦ୍ଦେଶକ, ସେ ସବୁ କଳାକାରମାନଙ୍କୁ ନେଇକି ଆପଣଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି ଆଉ ସେ କଳାକାରମାନଙ୍କ ସହିତ କାମ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦିନେଶ ଭାଇ।
ନମସ୍କାର।